Hello and welcome to all the aspirants, ଯେଉଁମାନେ ବି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତା'ର ଏକ୍ଜାମ୍ ଦେଇଛନ୍ତି। ତ ଦେଖନ୍ତୁ, ରିସେଣ୍ଟଲି ଜଷ୍ଟ 2-3 ଦିନ ପୂର୍ବରୁ ହିଁ ଏକ୍ଜାମ୍ ସରିଛି। ମୁଁ ଯାହାର ଏକ୍ଜାମ୍ ଆନାଲିସିସ୍ ବି ନେଇ ଆସିଥିଲି, ଆପଣମାନେ ଯାଇକି ଚେକ୍ କରିପାରିବେ ପ୍ଲେ ଲିଷ୍ଟରେ ଯାଇକି। ତ ଦେଖନ୍ତୁ, ଏଠି ଆସିଯାଇଛି, ମାନେ ଏତେ ଫାଷ୍ଟ କାମ କରୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯିଏକି ମାନେ କମେଣ୍ଡେବୁଲ୍ ଏ ଜିନିଷ। ତ 2-3 ଦିନ ପରେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଏଠି ଆସିଯାଇଛି ଯେଉଁ ଲିଙ୍କ, କାହାର ନା ମଡ଼େଲ୍ ଆନ୍ସର୍ କିର। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ସେଠୁ ଯାଇକି ଅବଜେକ୍ସନ୍ ତାଙ୍କର ଆନ୍ସର୍ କି ଦେଖିପାରିବେ। ଆଉ ଯଦି ବି ତାଙ୍କୁ ଲାଗୁଛି ମାନେ କିଛି ବି ଭୁଲ ହେଇଛି କିମ୍ବା କ୍ୱେଶ୍ଚନରେ କିଛି ଭୁଲ ଅଛି, ଅପସନ୍ରେ କିଛି ଭୁଲ ଅଛି, ଅବଜେକ୍ସନ୍ ରେଜ୍ କରିପାରିବେ। ଆଜି 6 ଡିସେମ୍ବର, ସମସ୍ତଙ୍କ ପାଖରେ ଆଜି ଆସିକି ଆମର ପହଞ୍ଚି ଯାଇଛି। ଆଗରୁ ନୋଟିସ୍ ଆସିଥିଲା ବି ଯେ 5 ତାରିଖ ନୋଟିସ୍ ଆସିଛି ଯେ ଅବଜେକ୍ସନ୍ ପାଇଁ, ଯାହା ବି notice regarding inviting objection on model answer key for the post of junior executive assistant। ଆଜି 6 ତାରିଖ, ତ ତା'ର ଲିଙ୍କ୍ ବି ଆସିଯାଇଛି। ତ ଯେଉଁମାନେ ବି ଦେଇଛନ୍ତି ଏକ୍ଜାମ୍, ଯେଉଁମାନଙ୍କୁ ଲାଗୁଛି ଆଟେମ୍ପ୍ଟ ଭଲ ଅଛି ବା ନ ବି ଅଛି, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସିମ୍ପଲି ଯାଇକି ଆପଣ ଚେକ୍ କରିପାରିବେ। ଯଦି ସାଇଟ୍ ଖୋଲୁନି, ମୁଁ ଏଇଠି ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ପିନ୍ କମେଣ୍ଟରେ ଦେଇଦେବି ତା'ର ଲିଙ୍କ୍। ଆପଣମାନେ ଡାଇରେକ୍ଟଲି ଯାଇକି ସେଠୁ ଆପଣଙ୍କର roll number, date of birth, ଯାହା ବି ପାସୱାର୍ଡ଼ ଅଛି, ଆପଣ ଦେଇକି ଆପଣଙ୍କର ଆନ୍ସର୍ ସବୁ ଚେକ୍ କରିପାରିବେ। ତ ଦେଖନ୍ତୁ, ବହୁତ ଫାଷ୍ଟ ଫାଷ୍ଟ କାମ ହେଉଛି ଆଉ ଦେଖିକି ଖୁସି ବି ଲାଗିଲା ଯେ ଏତେ ଜଲ୍ଦି ଆନ୍ସର୍ ଆସିଗଲା। ପିଲାମାନଙ୍କୁ ବହୁତ ଇଜି ହେବ। ଯେଉଁମାନଙ୍କର ହେଇଯାଇଥିବ, ସେମାନେ ଫର୍ଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ଆଉ ଯେଉଁମାନଙ୍କର ହେଇନଥିବ, ସେମାନେ ଯାହା ବି ଅପକମିଂ ଆମର ଅଲଗା ରିକ୍ରୁଟମେଣ୍ଟ ଏକ୍ଜାମ୍ ଆସୁଛି, ତା ପାଇଁ ପ୍ରିପାରେସନ୍ କରିବେ। ଯେମିତି ଏବେ WEOର ଅଛି, ୱେଲଫେୟାର ଏକ୍ସଟେନସନ୍ ଅଫିସରର ଏକ୍ଜାମ୍ ଆସୁଛି ଆଗକୁ, ସମସ୍ତେ ଚେକ୍ କରୁଥିବେ। ଏଠି ବି ଦେଖନ୍ତୁ, ଯେଉଁ ମାନେ ଏଥିରେ ବି ଯେଉଁ post for the download of admission letter for the post of investigator ଯେମିତିକା ଏଠି ଆସିକି ଅଛି, ସେମିତିକା ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସରର ବି ଆସିଯିବ ଏଇ 2-3 ଦିନ ଭିତରେ, କାହିଁକି ନା 17ରୁ ମେ ବି ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତେଣୁ କିଛି ଦିନ ଭିତରେ ହିଁ ଆପଣଙ୍କର ଇ କଲ୍ ଲେଟର୍ ବି ଆସିଯିବ। ତ ଆପଣମାନେ ସବୁବେଳେ ଅପଡ଼େଟ୍ ରହୁଥିବେ। ଯେଉଁମାନେ ବି ଯଦି ବି ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିପାରୁନାହାନ୍ତି ୱେବସାଇଟ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ ଯାହା ବି ଅପଡ଼େଟ୍ ଆସିବ OSSC ତରଫରୁ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.